ସାଇ ସରସ୍ବତୀ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବ ସମାରୋହ। ଖାନନଗର ସାଇ ସରସ୍ବତୀ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନର କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରୋଟାରିଆନ ସମାଜସେବୀ ଦେବେନ୍ଦ୍ର କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଓ ସମ୍ମାନିତ ବକ୍ତା ଭାବେ ସିଏମ୍ସି 45 ନମ୍ବର କର୍ପୋରେଟର ଗୋପାଳ ବେହେରା ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ ଡକ୍ଟର ରମେଶ ଚନ୍ଦ୍ର ଦାସ। ଉଦ୍ଘାଟକ ଗୋଲକ ବିହାରୀ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଓ ଡକ୍ଟର ରବି ରଞ୍ଜନ ସାହୁ, ସମ୍ମାନିତ ବକ୍ତା ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ସରସ୍ବତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ବିଷ୍ଣୁଚରଣ ବିଶ୍ୱାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଉତରାୟ, ବିଦ୍ୟାଳୟର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆଙ୍କ ତତ୍ତ୍ୱାବଧାନରେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରଦର୍ଶିତା ହାସଲ କରିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ ସାଇ ସରସ୍ବତୀ ଶିଶୁ ମନ୍ଦିର, ଖାନନଗର, କଟକର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ନମିତା, ଶ୍ରୀମତୀ ନମିତା ରାଉତରାୟ ମହୋଦୟ। ମୁଁ ଏବେ ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି 2022 ମସିହାରୁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ତୁଲାଉଛି। ଏହି ବିଦ୍ୟାଳୟଟି 1999 ମସିହା ଏପ୍ରିଲ 15 ତାରିଖରୁ ପ୍ରତିଷ୍ଠିତ ହୋଇଥିଲା ଶ୍ରୀଯୁକ୍ତ ବିଷ୍ଣୁଚରଣ ବିଶ୍ୱାଳ ମହୋଦୟଙ୍କର କରକମଳରେ। ଆଜି ଏହା ଯୁବକ ଅବସ୍ଥାରେ 25 ବର୍ଷରେ ପରିଣତ ହୋଇପାରିଛି। ଆଜି ଆମେ ଏହି ବିଦ୍ୟାଳୟର 25 ବର୍ଷ, 25ତମ ବାର୍ଷିକ ଉତ୍ସବ ଏବଂ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆମ ବିଦ୍ୟାଳୟର କୁନି କୁନି ପିଲାମାନେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ବୃତ୍ତି ପରୀକ୍ଷାରେ ପ୍ରତିବର୍ଷ ସେମାନେ ବୃତ୍ତି ଲାଭ କରୁଛନ୍ତି ଏବଂ ଏ ବର୍ଷ ମଧ୍ୟ 4 ଜଣ ପିଲା ବୃତ୍ତି ପାଇଛନ୍ତି ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର। ଏବଂ ଆମର ଯେଉଁ ବିଦ୍ୟା ବିକାଶ ସମିତି ଦ୍ୱାରା ଆୟୋଜିତ ହୁଏ ମେଧାବୃତ୍ତି ପରୀକ୍ଷା, ପ୍ରତିଭା ଅନ୍ୱେଷଣ ପରୀକ୍ଷା, ସବୁଥିରେ ଆମ ପିଲାମାନେ କୃତିତ୍ୱର ସହିତ ଅର୍ଜନ କରିଛନ୍ତି ଏବଂ ସେମାନେ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମ ବିଦ୍ୟାଳୟ ମୁଁ ଆଜିର ଏଇ ରୌପ୍ୟ ଜୟନ୍ତୀ ଅବସରରେ ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ଏଇ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନଙ୍କର ଚଲାପଥ କୁସୁମିତ ହେଉ।
ଆଜି ରୌପ୍ୟ ଜୟନ୍ତୀ ତଥା ବାର୍ଷିକ ଉତ୍ସବ ସାଇ ସରସ୍ବତୀ ଶିଶୁ ମନ୍ଦିର ଖାନନଗରର। ଆଜି ମଞ୍ଚରେ ବହୁ ସମ୍ମାନନୀୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ତଥା ମୁଁ ଏତିକି କହି ରଖିବା ପାଇଁ ଚାହେଁ, ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ସଂସ୍କାର ରହିଛି ଏବଂ ପାଠ ପଢ଼ାଇବାର ଯେଉଁ ତରିକାଟି ରହିଛି, ନିଶ୍ଚିତ ଭାବରେ ଆମେ ଦେଖିପାରିବା, ଆମେ ଦେଖିବା ପାଇଁ ମଧ୍ୟ ପାଉଛେ, ଅନ୍ୟ ସ୍କୁଲ ଅପେକ୍ଷା ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିପାରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ସଂସ୍କାର ରହିଛି, ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ନିଜର ପ୍ରତିଷ୍ଠା କରିପାରିବେ ଆମ ରାଜ୍ୟ ତଥା ଦେଶରେ।
ସମ୍ପାଦକ, ସାଇ ସରସ୍ବତୀ ଶିଶୁ ମନ୍ଦିର, ଖାନନଗର, କଟକ। ନିଶ୍ଚିନ୍ତ, କାରଣ ଯେହେତୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ସାଇ ସରସ୍ବତୀ ଶିଶୁ ମନ୍ଦିରର, ତେଣୁ ଏ ରୌପ୍ୟ ଜୟନ୍ତୀରେ କେବଳ ଚଳିତ ଶିକ୍ଷାବର୍ଷର ପିଲା ନୁହେଁ, ବିଗତ ବର୍ଷମାନଙ୍କ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ବିଗତ ଶିକ୍ଷକମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ଆଜି ଭରପୁର ମନୋରଞ୍ଜନ କରୁଛନ୍ତି ଏବଂ ଖୁସିବାସିରେ ଆଜି ଏହି ସମାରୋହ ପାଳନ କରାଯାଉଛି।
ତାର ମୁଖ୍ୟ କାରଣ ହେଉଛି ସରସ୍ବତୀ ଶିଶୁ ମନ୍ଦିରର ସଂସ୍କାର ଅଛି, ଶିକ୍ଷା ଅଛି। ତେଣୁ ଏ ଦୁଇଟିକୁ ନେଇ ଯେତେବେଳେ ଚାଲିଛି, ତେଣୁ ନିଶ୍ଚିନ୍ତ ପିଲାମାନେ ବହୁତ ଭଲ କରୁଛନ୍ତି ଆମର ରେଜଲ୍ଟରେ, ଏବଂ ଶିକ୍ଷା ସଂସ୍କାର ଦୁଇଟିକୁ ନେଇକି ଚାଲୁଥିବାରୁ ଏହା ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି।
ଆମ ବିଦ୍ୟାଳୟର ଏବଂ ବିଦ୍ୟା ବିକାଶ ସମିତିର ଆମେ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ଏବଂ ପିଲାମାନଙ୍କୁ ସୁନାଗରିକ ଏବଂ ଦେଶଭକ୍ତ ଗଢ଼ିବାର ଗୋଟେ ମିଡ଼ିୟମ୍ ବୋଲି ଆମେ ଭାବୁ ଆମ ବିଦ୍ୟାଳୟମାନେ। ଏବଂ ସେମାନେ ନିଜ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ବିଦ୍ୟା ଅଧ୍ୟୟନ କରି ଦେଶର ଦେଶଭକ୍ତ ହେବାର ଯେଉଁ ପରିକଳ୍ପନା ଆମେ ସବୁବେଳେ ଜାରି ରଖିଥାଉ, ଆଉ ଏହା ହିଁ ଆମର ଉଦ୍ଦେଶ୍ୟ। ଏବଂ ସେମାନେ ନାଚ, ଗୀତ ଏବଂ ଉତ୍କଳ କହିଲେ ଉତ୍କଳର କଳାରେ ଉତ୍କୃଷ୍ଟ ବୋଲି ଉତ୍କଳ। ତେଣୁ ଆମେ ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାଇ ରଖି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।